DM Ultimate Medicare, A by M 28, VSS Nagar, Bhubaneswar. ଦୁଃଖର ନଈରେ ଦୁଃଖୀ ପରିବାର। ଜୀବନ ମରଣ ସହ ସଂଘର୍ଷ କରି ଥକି ପଡ଼ିଛନ୍ତି ଉପେନ୍ଦ୍ର। ଶେଷରେ ନିଜେ ମଧ୍ୟ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ। ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେଖିବା ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ହାସିନପୁର ଗ୍ରାମରୁ ଏହି ରିପୋର୍ଟ। ଦିନେ ବେଶ୍ ହସ ଖୁସିରେ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଚାଲୁଥିଲା ଉପେନ୍ଦ୍ରଙ୍କ ପରିବାର। ଆଉ ପରର ମୂଲମଜୁରୀ ଲାଗି ବଞ୍ଚୁଥିଲେ ତିନି ପ୍ରାଣୀ କୁଟୁମ୍ବ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। ଏମାନଙ୍କ ପରିବାର ଉପରେ ମାଡ଼ି ବସିଲା କଳା ବାଦଲ ଆଉ ଭସେଇ ନେଲା ସବୁ ସୁଖ ଶାନ୍ତି। ଆମେ କହୁଛୁ ବ୍ରହ୍ମଗିରି ବ୍ଲକ ହାସିନପୁର ଗ୍ରାମର ଉପେନ୍ଦ୍ର ମହାନ୍ତିଙ୍କ ପରିବାରର କଥା। ଗୋଟିଏ ପଟେ ଦାରିଦ୍ରତା, ଅନ୍ୟପଟେ ପରିବାରର ଦୁଇ ଦୁଇ ଜଣ ରୋଗାକ୍ରାନ୍ତ। ଉପେନ୍ଦ୍ରଙ୍କ 26 ବର୍ଷର ରୋଜଗାରିଆ ପୁଅ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପୁଅ କଥା ଚିନ୍ତା କରି କରି 2 ବର୍ଷ ହେବ ବ୍ରେନ୍ ହାମରେଜରେ ଆରପାରିକୁ ଚାଲିଗଲେ ଧର୍ମପତ୍ନୀ ମମିତା ମହାନ୍ତି। ଆଜି ବି ଧର୍ମପତ୍ନୀ ମମିତାଙ୍କ ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଉପେନ୍ଦ୍ର। ତେବେ ପରିବାରର ଦୁଃଖ କଥା ବୁଝୁ ବୁଝୁ ନିଜେ ଉପେନ୍ଦ୍ର ମଧ୍ୟ ଏକ ବର୍ଷ ହେବ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସ୍ତ୍ରୀ ଓ ପୁଅର ଚିକିତ୍ସା କରୁ କରୁ ନିଜର ପୈତୃକ ସମ୍ପତ୍ତି ଘର ଡିହ ମଧ୍ୟ ମହାଜନଙ୍କ ପାଖରେ ବନ୍ଧା ପଡ଼ିଥିବା ବେଳେ ଅଭାବ ଅନାଟନରେ ଚଳୁଥିବା ଉପେନ୍ଦ୍ରଙ୍କ ପରିବାରର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ପୁଅ, ମୁଁ ଆଉ ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନାହିଁ ଆଜ୍ଞା। ଏ ଦୁଃଖରେ ମୁଁ ଭାସୁଛି ଏଇନେ। ସେ ତ ଜାଣି ମୋ ସ୍ତ୍ରୀ ତ ଯାଇ ଚାଲିଗଲା ୟା ଦୁଃଖରେ। ୟାର ଯେଉଁ ଇଏ ଚାଲିଲା, ଯେଉଁ କ୍ଷତି ଖରାପ ସବୁ ହେଇଗଲା, ପଇସା ପତ୍ର ଗଲା, ପୁଅ ଭଲ କିଛି ନାହିଁ, ତା ଚିନ୍ତାରେ ସେ ଚାଲିଗଲା। ତାପରେ ମୁଁ ତ ପାରାଲାଇଜ୍ ହେଇଗଲା, ଖାଇବା ପିଇବା ଅସୁବିଧା, ମୁଁ ରାନ୍ଧି ପାରିଲିନି, ଖାଇବାକୁ କୁଆଡ଼େ ପଇସା ପତ୍ର ମିଳିଲାନି, କିଛି ନାହିଁ। ଘରର ସମସ୍ୟା ଯାହା ତ ଏଇ ଯେଉଁ ଘର ବନ୍ଧା ପଡ଼ିଯାଇଛି, ସେ ଘରଟା କେମିତି ମୁଁ ଯେତିକି ଯାହା ବନ୍ଧା ପଡ଼ିଛି, ନିଜେ ଏ ଘରଟା ବି ସିଏ ସବୁ ବନ୍ଧା ପଡ଼ିଛି, କେମିତି ତାକୁ ମୁକୁଳେଇବା କଥା। ଯାହା ତ ଯାଇଛି ହେରି ସେତିକି, ଏଇତିକ ଆଣିଲେ ମୁଁ ଶାନ୍ତିରେ ତ ବସିପାରିବି ଘରେ। ଏହା ହେଉଛି ଦୁଃଖ।
ପୁଅ ଓ ନିଜର ଚିକିତ୍ସା ପାଇଁ ଅର୍ଥ ନଥିବା ବେଳେ ଗ୍ରାମର ଜଣେ ଜମିଦାରଙ୍କ ପାଖରେ ବନ୍ଧା ପଡ଼ିଛି ଘରଡିହ। ଉପେନ୍ଦ୍ରଙ୍କ ପରିବାର ଏବେ ଭଗବାନଙ୍କ ଉପରେ ଭରସା। ଖାଇବାକୁ ମୁଠେ ପାଉନାହାନ୍ତି ଏହି ପରିବାର। ସାହି ପଡ଼ିଶା କିଏ ଖାଇବାକୁ ଦେଲେ ଖାଇଥାନ୍ତି, ନହେଲେ ଦିନ ତମାମ ଉପବାସ ରହିବାକୁ ପଡ଼େ। ଏମାନଙ୍କ ଆଖିର ଲୁହ ପୋଛିବାକୁ କେହି ବି ନାହାନ୍ତି। ଦାରିଦ୍ର୍ୟ ସତେ ଯେପରି ସେମାନଙ୍କ ଜୀବନରେ ଦାଉ ସାଜୁଛି, ଆଉ ସରକାରୀ ସୁବିଧା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେବେ ଏମାନଙ୍କ ଦୁଃଖ ସହି ନପାରି ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଗ୍ରାମର କିଛି ଯୁବକ। ଆଉ ପ୍ରତିଦିନ ରନ୍ଧା ଖାଦ୍ୟ ଦେବା ସହିତ ମେଡିସିନ କିଣିବା ପାଇଁ କିଛି ଅର୍ଥ ମଧ୍ୟ ଦେଉଛନ୍ତି। ଉପେନ୍ଦ୍ରଙ୍କ ପାଇଁ ଗ୍ରାମର ଯୁବଗୋଷ୍ଠୀମାନେ ବାରମ୍ବାର ସରକାରୀ ଦପ୍ତରକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଶା କରୁଛୁ ଟାଇମ୍ସ ଓଡ଼ିଆ ଖବର ପ୍ରସାରଣ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଉପେନ୍ଦ୍ରଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବେ। ପୁରୀ ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ report, Times Odia. DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।